ଇରାନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଏକ ବଡ଼ କୂଟନୈତିକ ବିବାଦ ଦେଖାଦେଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ social media platform truth ସୋସିଆଲରେ ଦାବି କରିଛନ୍ତି ଯେ ଇରାନର ନୂତନ ଶାସନର ରାଷ୍ଟ୍ରପତି ଆମେରିକାକୁ ଯୁଦ୍ଧବିରତି ଅନୁରୋଧ କରିଛନ୍ତି। ତଥାପି ଇରାନ ଟ୍ରମ୍ପଙ୍କ ଦାବିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରି ଏହାକୁ ଭିତ୍ତିହୀନ ବୋଲି କହିଛି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ପୋଷ୍ଟରେ କଠୋର ଆଭିମୁଖ୍ୟ ଗ୍ରହଣ କରି କହିଛନ୍ତି ଯେ ତାଙ୍କ ପ୍ରଶାସନ କେବଳ ଯୁଦ୍ଧବିରତି ଅନୁରୋଧ ଉପରେ ବିଚାର କରିବ, ଯଦି ହର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ରୂପେ ଖୋଲା ଏବଂ ସୁରକ୍ଷିତ ଥାଏ। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଏହା ନ ହୁଏ, ସେ ପର୍ଯ୍ୟନ୍ତ ଆମେରିକା ଇରାନକୁ ଧ୍ୱଂସ କରିବ କିମ୍ବା ଏହାକୁ ପ୍ରସ୍ତର ଯୁଗକୁ ଫେରାଇ ଦେବା ପାଇଁ କାର୍ଯ୍ୟ ଜାରି ରଖିବ। ହର୍ମୁଜ ପ୍ରଣାଳୀ ଏକ ଗୁରୁତ୍ୱପୂର୍ଣ୍ଣ ଜଳପଥ ଅଟେ, ଯାହା ଦେଇ ବିଶ୍ୱ ତୈଳ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଯୋଗାଣର ପ୍ରାୟ ଏକ ପଞ୍ଚମାଂଶ ଯାଏ। ଯୁଦ୍ଧ ବର୍ତ୍ତମାନ ଏହି ମାର୍ଗକୁ ଅବରୋଧ କରୁଛି, ଯାହା ବିଶ୍ୱ ଶକ୍ତି ସଙ୍କଟ ଏବଂ ଆର୍ଥିକ ମାନ୍ଦାବସ୍ଥାର ଚିନ୍ତା ସୃଷ୍ଟି କରୁଛି। ତେହେରାନରୁ ମିଳିଥିବା ରିପୋର୍ଟ ଅନୁଯାୟୀ, ବରିଷ୍ଠ ଇରାନୀ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଯୁଦ୍ଧ ବିରତି ପ୍ରସ୍ତାବ ଦିଆଯାଇ ନାହିଁ। ଏହି ବିବାଦ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣର ଇରାନରେ ବିନାଶ ଘଟାଉଛନ୍ତି। ଆମେରିକା ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ ଶହ ଶହ ସ୍କୁଲ, ହସ୍ପିଟାଲ, ହଜାର ହଜାର ଆବାସିକ ଘରକୁ ଟାର୍ଗେଟ କରାଯାଇଛି। ଏହି ଆକ୍ରମଣ ଗୁଡ଼ିକରେ 2000 ପାଉଣ୍ଡ ବୋମା ବ୍ୟବହାର କରାଯାଉଛି, ଯାହା ସମଗ୍ର ସହର ବ୍ଲକଗୁଡ଼ିକୁ ଧ୍ୱଂସ କରୁଛି। ଏହା ଏକ ସଠିକ୍ କାର୍ଯ୍ୟ ନୁହେଁ, କିନ୍ତୁ ଏହା ନାଗରିକ ଭିତ୍ତିଭୂମିକୁ ଯଥେଷ୍ଟ କ୍ଷତି ପହଞ୍ଚାଇଛି। ଏହି ଉତ୍ତେଜନା ମଧ୍ୟରେ ହ୍ୱାଇଟ୍ ହାଉସ୍ ଘୋଷଣା କରିଛି ଯେ ରାଷ୍ଟ୍ରପତି ଟ୍ରମ୍ପ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପ୍ରଦାନ କରିବେ। ତେବେ ଟ୍ରମ୍ପ କହିଛନ୍ତି, ନିଜ ଭୁଲ ପାଇଁ ଇରାନକୁ ଦଣ୍ଡ ମିଳିଛି। ଇରାନର ମିସାଇଲ ଓ ଡ୍ରୋନକୁ ଶେଷ କରିଦେଇଛୁ ଆମେ। ମାସାଧିକ ଯୁଦ୍ଧ ଭିତରେ ଇରାନର ବଡ଼ ନେତାଙ୍କ ନିହତ ହୋଇଛି। ଖୁବ୍ କମ୍ ସମୟରେ ଶତ୍ରୁଙ୍କୁ ନିପାତ କରିଛି ବୋଲି କହିଛନ୍ତି ଟ୍ରମ୍ପ। ଇରାନକୁ କେବେ ବି ପରମାଣୁ ବୋମା କରିବାକୁ ଦେବୁ ନାହିଁ। ସାରା ବିଶ୍ୱରେ ଆମେରିକାର ସେନା ସବୁଠାରୁ ଶକ୍ତିଶାଳୀ। ବିଶ୍ୱ କେବେ ବି ଏଭଳି ବିଜୟ ଦେଖିନାହିଁ। ଆମେରିକାର ସମସ୍ତ ଟାର୍ଗେଟ ପୂରଣ କରିଛି ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି। ସେପଟେ ଇରାନ ପଶ୍ଚିମ ଏସିଆ ଯୁଦ୍ଧ ଉପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବିକୁ ଗୋଟିଏ ପରେ ଗୋଟିଏ ପ୍ରତ୍ୟାଖ୍ୟାନ କରିଚାଲିଛି। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇରାନ ଦ୍ୱାରା କୌଣସି ଯୁଦ୍ଧ ବିରାମ ପ୍ରସ୍ତାବ ଦିଆଯାଏ ନାହିଁ। ଇରାନର ସରକାରୀ ଗଣମାଧ୍ୟମରେ ଏପରି ରିପୋର୍ଟ ସାମ୍ନାକୁ ଆସିଛି। ତେବେ ପଶ୍ଚିମ ଏସିଆରେ ଆମେରିକା ଇରାନ ଯୁଦ୍ଧ ଉପରେ ଟ୍ରମ୍ପ ଏପ୍ରିଲ 2 ତାରିଖରେ ଜାତିକୁ ସମ୍ବୋଧିତ କରିବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।